ଅବହେଳିତ ଗାଁ ମଖାନପାଲ୍ଳୀ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରୁ ପ୍ରାୟ 50 କିଲୋମିଟର ଦୂରରେ ରହିଛି। ପୁସୁଗୁଡ଼ା ପଞ୍ଚାୟତ ଜିଲ୍ଲାଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ ମଖାନପାଲ୍ଳୀ ଗାଁ। କାଲିମେଳା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁ ମଧ୍ୟରୁ ଏହି ଗାଁଟି ସମ୍ପୂର୍ଣ୍ଣ ଅଲଗା। ଏଠିକାର ଲୋକେ ଭାରି ସରଳ ଓ ଦୟାଳୁ ଅଟନ୍ତି। ବିଶେଷ କରି ବଣ, ପାହାଡ଼, ଜଙ୍ଗଲ ରହିଥିବା ସ୍ଥାନରେ ଏମାନେ ରହିବାକୁ ପସନ୍ଦ କରିଥାନ୍ତି, କାରଣ ଏହି ଜାଗାମାନଙ୍କରେ ପ୍ରଦୂଷଣ ନଥାଏ। ରାସ୍ତା, ପାଣି, ପବନ, ଜଙ୍ଗଲ ସହିତ ଜଡ଼ିତ ରହିଥାନ୍ତି ଏମାନେ। ବଣ, ଜଙ୍ଗଲ, ପାହାଡ଼, ପର୍ବତ ଘେରା ମାଲକାନଗିରି ଜିଲ୍ଲାର ମଖାନପାଲ୍ଳୀ ଗାଁ। ଏହି ଗାଁରେ ଏକ ବିରାଟ ନଦୀ ମଧ୍ୟ ରହିଛି। ନଦୀ କୂଳରେ ଗାଁ ଗୁଡ଼ିକ ରହିଛି। ଗାଁରେ ହିନ୍ଦୁ ଓ ଖ୍ରୀଷ୍ଟିଆନ ଲୋକେ ବସବାସ କରନ୍ତି। ଗାଁରେ ରହିଛି primary school, anganwadi centre, SHG ମହିଳା ଗ୍ରୁପ। ସେମାନେ ରାଜ୍ୟ ସରକାରଙ୍କ ଯୋଜନା, ସେହିପରି ରାଜ୍ୟ ସରକାରଙ୍କ ଯୋଜନା ଏହିମାନେ ପାଇପାରୁଛନ୍ତି। ପୁସୁଗୁଡ଼ା ପଞ୍ଚାୟତରେ ଆଜକୁ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏମାନେ ବସବାସ କରିଆସୁଛନ୍ତି ଓ ବ୍ରିଟିଶ ଅମଳର ଗାଁ। ଗ୍ରାମର ତ ହୋଇଛି ବିଭିନ୍ନ କାର୍ଯ୍ୟ, ହେଲେ ସମସ୍ୟା ମଧ୍ୟ ତାହାଠାରୁ 100 ଗୁଣ ଅଧିକ ରହିଛି। ସରକାର ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ମଖାନପାଲ୍ଳୀ ଗାଁରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଚୁପ୍ ବସିଛି। ଦୀର୍ଘ 5 ବର୍ଷ ହେବ ନଳକୂପ ପାଣିର ସ୍ୱାଦ ଏମାନେ ଚାଖି ନାହାନ୍ତି। ଗାଁରେ ରହିଛି ତିନୋଟି ନଳକୂପ। ସେଥିରୁ ଦୁଇଟି ନଳକୂପ ଅଚଳ ହୋଇଥିବା ବେଳେ ଅନ୍ୟ ଏକ ନଳକୂପରୁ ଆଇରନଯୁକ୍ତ ପାଣି ବାହାରୁଛି। ପାଣି ପାଇଁ ମହିଳାମାନେ ଜଙ୍ଗଲ ରାସ୍ତାରେ ଅଧ କିଲୋମିଟର ସଂଘର୍ଷ କରିଥାନ୍ତି। ସେମାନଙ୍କ ସହିତ ଆମେ ବି ଯାଇଥିଲୁ ଏବଂ ଦେଖିଥିଲୁ ପାଣିର ସମସ୍ୟା। ଏ ହେଉଛି 5 ଫୁଟ ଗାତ ଖୋଳାଯାଇଥିବା ଚୁଆ ପାଣି। ଏହି ପାଣିକୁ ଏମାନେ ପିଇଥାନ୍ତି। ଚୁଆ ପାଣିରେ ବେଙ୍ଗ ରହୁଥିବା ମଧ୍ୟ ଦେଖାଯାଉଛି। ଏହି ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇସାରିଲେଣି ଗାଁ ଲୋକେ। ବିଶେଷ କରି ମୋବାଇଲ ନେଟୱାର୍କ ମଧ୍ୟ ନାହିଁ ଏହି ଗାଁରେ। ଗାଁକୁ ଅନେକ ସ୍ଥାନ, ଗାଁରୁ ଅନ୍ୟ ଏକ ସ୍ଥାନକୁ ଗଲେ ଅଳ୍ପ ଟିକେ ନେଟୱାର୍କ ଆସୁଛି ସେଠାରେ। ଆଉ ନେଟୱାର୍କ ପାଇଁ ଏକ ଛୋଟ କୁଡ଼ିଆ ଘର କରିଛନ୍ତି ଲୋକେ। ସେହି ଜାଗାରେ ମୋବାଇଲ ନେଟୱାର୍କ ଆସେ। ସେଇଠି ହିଁ ଆସି ଲୋକମାନେ ମୋବାଇଲ ନେଟୱାର୍କ ସହିତ ଯୋଗାଯୋଗ କରିପାରନ୍ତି। ନୂତନ ନେଟୱାର୍କର କାମ ଆରମ୍ଭ ହେଉଛି, ହେଲେ କେବେ ଶେଷ ହେବ ତାହା ସମୟ କହିବ। ସରକାର ଆଦିବାସୀ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। କେବେ ଏମାନଙ୍କ ପାଇଁ ମୌଳିକ ସୁବିଧା ପହଞ୍ଚୁଛି ଓ ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଅପେକ୍ଷା। ମାଲକାନଗିରିରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।